ତମେ ଭିକାରୀମାନଙ୍କୁ ଦେଖା କରିବା ପାଇଁ ମନା କରିଛନ୍ତି। ତୁମ ରାଜାକୁ କଣ କେହି ଭିକ୍ଷୁକ ମାନେ ଦେଖା କରିପାରିବେ? ଆଚ୍ଛା, ଜାଣିଛ ମୁଁ କିଏ? ମୋ ଘର କୋଉଠି? ମୋ ନାଁ କଣ? କିଏ କିଏ ଗୋସାଇ, କିଏ ତମେ? ତମ ଘର କୋଉଠି? କଣ ତମ ନାଁ? ମୋ ଘର ବୃନ୍ଦାବନ, ମୋ ନାଁ ସୁଦାମ। ତମ ରାଜାଙ୍କର ବାଲ୍ୟ ବନ୍ଧୁ ସଖା। ଏଇଟା ଚୋର ରେ, ଏଇଟା ଚୋରି କରିବା ପାଇଁ ଆସିଛି ରେ, ଏଇଟା ଚୋର। ନା, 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 ମୁଁ ଚୋର ନୁହଁ, ଚୋରି କରିବା ପାଇଁ ଆସିନି। ସତ କଥା କହୁଛି, ସ୍ୱାଭିମାନୀ ବ୍ରାହ୍ମଣ, ନାମ ମୋର ସୁଦାମା, ଘର ମୋର ବୃନ୍ଦାବନ, ତମ ରାଜାଙ୍କର ବାଲ୍ୟ ବନ୍ଧୁ ସଖା ମୁଁ। ଯଦି ବିଶ୍ୱାସ ହଉନି, ମୋ ସଙ୍ଗରେ ଚାଲ, ଦେଖିବ ଚାଲ। ତୁମ ରାଜା ନା ମୋ ନାଁ ଶୁଣିଲେ ସିଂହାସନ ଛାଡ଼ି ଚାଲି ଆସିବେ, ସଖା ସବୁ ଡାକିବେ, କୋଳାଗ୍ରତ କରିଦେବେ, ଲକ୍ଷ ଚୁମ୍ବନ ଆଙ୍କିଦେବେ ମୋର ହୃଦୟ କକ୍ଷରେ। ତତେ ମରଣ ହଉନି ଏରେ କାଳିଆ କଥା, ତୁ କିଏ, ଆମ ରାଜା କିଏ? ତୋ ବେଶକୁ ଦେଖିଲୁ, ଚିରା ଫଟା ବସ୍ତ୍ର ପିନ୍ଧିଛୁ। ତୁମ ରାଜାଙ୍କର ବାଲ୍ୟ ବନ୍ଧୁ ସଖା, ତତେ ଡାକି ନେବେ, କୋଳାଗ୍ରତ କରିବେ, ଆଲିଙ୍ଗନ କରିବେ, ଚୁମ୍ବନ ଦେବେ, ତତେ ମରଣ ହଉନି ଚଣ୍ଡାଳ? ଏତେ ମୂର୍ଖତା କରିବ, ମୁଁ ଆଜି ମରିଯିବ, ତତେ ଆଜି ଏବେ ଶୋଧିବ। ଅଲଜ୍ୟା ରେ, ତୁମେ ବ୍ରାହ୍ମଣ ଜାତିର କଳଙ୍କ। ଚଣ୍ଡାଳ, ତତେ ମରିଯା, ଏତେ ମିଛ କହୁଛୁ। ଦେହ ତୋର ଦୁର୍ଗନ୍ଧ ମାରୁଛି, ଚିରା ଫଟା ବସ୍ତ୍ର ପିନ୍ଧିଛୁ, ଚାଲିବ କହିଲା ରାଜା ମୋ ବାଲ୍ୟ ବନ୍ଧୁ, ମୋ ସଖା, ମତେ ଡାକି ନେବେ, କୋଳାଗ୍ରତ କରିବେ, ତ ଚୁମ୍ବନ ଦେବେ। ଛି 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 ଛି, ଏଇଟା ଗୋଟେ ବଦ୍ଧ ପାଗଳ। ଏତେ କଣ ବୁଝାଉଛି ଆମକୁ? ଆମର ଅନେକ କାର୍ଯ୍ୟ ଅଛି। ଏଇଟା ଗୋଟେ ବଦ୍ଧ ପାଗଳ। କାହିଁକି ମତେ ଏତେ କଥା ମାନେ କହିଗଲେ? ଏତେ ତିରସ୍କାର କାହିଁକି ମତେ କରିଗଲେ ଏମାନେ? ମୁଁ ତ ତାଙ୍କର କିଛି ଦୋଷ କରିନି। ଯାହା ସତ୍ୟ ତାହା କେବଳ କହିଛି। କରନ୍ତୁ ସେମାନେ, ତାଙ୍କ ବଡ଼ପଣରେ ସେମାନେ କହିଗଲେ, ହେଲେ ତାଙ୍କ କଥାରେ ମୁଁ କାହିଁକି ଫେରିବି? ଏତେ ଦୂରରୁ ଆସିଛି କହ୍ନେଇକୁ ଟିକେ ଦେଖା କରିବି। ନା ନା, ଏମାନଙ୍କ କଥାରେ ମୁଁ ଜମା ଫେରିଯିବିନି। ମୋ ବନ୍ଧୁକୁ ମୁଁ ଦେଖା କରିବି, କହ୍ନେଇକୁ ଦେଖା କରିବା ପାଇଁ ନିଶ୍ଚିତ ଯିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଚାଲିଛନ୍ତି ସେ ବାବା। ଏମିତି ଅନେକ ବାଟ ଚାଲିଲା ପରେ ସୁଦାମା ଆଜ୍ଞା ଦ୍ୱାରିକା ରାଜପଥ ପାଖରେ ପହଞ୍ଚିଗଲେ। ଦେଖୁଛନ୍ତି ସେ ସୁନ୍ଦର କାରୁକାର୍ଯ୍ୟ, ନେତ୍ରଟା ମୋର ପବିତ୍ର ହେଇଗଲା। ଏଇଥିପାଇଁ କହ୍ନେଇ ବୃନ୍ଦାବନ ଯାଉନାହାନ୍ତି। ଆଉ ଡେରି କରିବେନି, ଦ୍ୱାରପାଳମାନଙ୍କୁ ଦେଖା କରିବି, ଭିତରକୁ ଯିବି ମୁଁ। ଦ୍ୱାରପାଳ, ଦ୍ୱାରପାଳ, କଣ ହେଲା ଗୋସାଇଁ? ମତେ ଟିକେ ଭିତରକୁ ଯିବା ପାଇଁ ଅନୁମତି ମିଳିବ? କେ ଗୋସାଇଁ, ଭିତରେ କି କାର୍ଯ୍ୟ, କାହାକୁ ଦେଖା କରିବ? ଟିକେ ମଣିମାକୁ ଦେଖା କରିବା ପାଇଁ ଯାଇଥାନ୍ତି। ନା ଗୋସାଇଁ, ମଣିମାକୁ ବିନା ପରାମର୍ଶରେ ଆମେ ତୁମ ଭିତରକୁ କାହାରିକୁ ଛାଡ଼ିବୁ। ଦ୍ୱାରପାଳ, ମନା କର ନା ମତେ। ମୋ ମୁଣ୍ଡ ଦେଖୁଛ, ଫୋଟକାଇ ରକ୍ତ ଝରୁଛି। ଅନେକ ଦୂର ଆସିଛି ମୁଁ, ଭୋକରେ ପେଟ ଡାଉଲ ଉଠଉଛି, ଚାଲିବାକୁ ଶକ୍ତି ନାହିଁ। ମନା କର ନା, ଖାଲି ଟିକେ ମଣିମାକୁ ଦେଖା କରି ଫେରି ଆସିବି। ମନା କର ନା ମତେ। ଓ, ଭୋକ ଲାଗିଲାଣି, ଯାଉନା, ଅନ୍ନ ଭଣ୍ଡାର ଖୋଲା ଅଛି, ଖାଇବ। ଗଲାବେଳେ ଆମେ ଦାନ ଦକ୍ଷିଣା ଦେବୁ, ନୂଆ ବସ୍ତ୍ର ଦେବୁ, ଆଉ କଣ ଦରକାର? ନା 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 ନା, ସେସବୁ ମୋର କିଛି ଆବଶ୍ୟକ ନାହିଁ। ଖାଲି ଟିକେ ମଣିମାକୁ ଦେଖା କରିବି ବାସ୍। ଦ୍ୱାରପାଳ, ମୁଁ କଥା ଦଉଛି, ସଙ୍ଗେ ସଙ୍ଗେ ଫେରି ଆସିବି। ମତେ ଟିକେ ଭିତରକୁ ଯିବା ପାଇଁ ଅନୁମତି ଦିଅ। କାହିଁକି ବିରକ୍ତ କରୁଛ? ତମେ ଯେତେ ଯାହା କହିଲେ ବି ମଣିମା ମନା କରିଛନ୍ତି, ତାଙ୍କ ବିନା ପରାମର୍ଶରେ ଆମେ ତୁମ ଭିତରକୁ କାହାରିକୁ ଛାଡ଼ିବୁ। ଦ୍ୱାରପାଳ, ଏ ଗରିବ ବ୍ରାହ୍ମଣଟା ତମକୁ ହାତ ଯୋଡୁଛି, ଦୟାକରି କିଛି ସମୟ ପାଇଁ ମତେ ଭିତରକୁ ଯିବା ପାଇଁ ଅନୁମତି ଦିଅ। ମୁଁ କଥା ଦଉଛି, ସଙ୍ଗେ ସଙ୍ଗେ ଫେରି ଆସିବି। ଖାଲି ଟିକେ ମଣିମାକୁ ଦେଖା କରି ଫେରି ଆସିବି। କାହିଁକି ବିରକ୍ତ କରୁଛ? ତମେ ଯେତେ ଯାହା କହିଲେ ବି ମଣିମାଙ୍କ ବିନା ପରାମର୍ଶରେ ଆମେ ଜମା ଭିତରକୁ କାହାକୁ ଛାଡ଼ିବୁ। ଠିକ ଅଛି, ମତେ ଭିତରକୁ ନ ଛାଡ଼ିଲା ନାହିଁ, ମୋ ବିଷୟରେ ପଦୁଟିଏ କଥା ତୁମ ମଣିମାଙ୍କ ପାଖରେ କହିପାରିବ? କଣ କହିପାରିବ? ଖାଲି ଏତିକି କହିବ, ବୃନ୍ଦାବନରୁ ସୁଦାମା ଆସିଛନ୍ତି। ଦେଖିବ, ସଙ୍ଗେ ସଙ୍ଗେ ଧାଇଁ ଆସିବେ ସେ, ସିଂହାସନ ଧାଇଁ ଆସିବେ, ସଖା ସଖା ଡାକି ନେଇ। ହେଲେ ପଦୁଟିଏ କଥା ତୁମ ମଣିମାଙ୍କ ପାଖରେ କହିପାରିବ? ଖାଲି ଏତିକି କହିବ, ବୃନ୍ଦାବନରୁ ସୁଦାମା ଆସିଛନ୍ତି। କଣ କହିଲ? ତୁମ ଘର ବୃନ୍ଦାବନ, ତୁମ ନାଁ ସୁଦାମା? ହେଲେ କଥାଟା କାହିଁ ବିଶ୍ୱାସ ହଉନି। ତାଛଡ଼ା ବ୍ରାହ୍ମଣ ତମେ ମିଛ କାହିଁକି କହିବ? ନା, ମିଛ କହୁନି ମୁଁ, ସତ୍ୟ ବଚନ କହୁଛି। ଘର ମୋର ବୃନ୍ଦାବନ, ନାମ ମୋର ସୁଦାମା, ତୁମ ରାଜାଙ୍କର ବାଲ୍ୟ ବନ୍ଧୁ ସଖା। ଯା, ଏ ପଦୁଟିଏ କଥା ତମ ମଣିମାଙ୍କ ପାଖରେ କହିଦିଅ। ଯା ଦ୍ୱାରପାଳ, ଯିବି ତ ନିଶ୍ଚିତ। ତୁମ ବିଷୟରେ ସମସ୍ତ ବୃତ୍ତାନ୍ତ ମଣିମାଙ୍କ ପାଖରେ ଜଣାଇବି। ଏ କଥାଟି ସତ୍ୟ ଦରକାର। ମୁଁ ଆଦର ବ୍ୟର୍ଥ ତମକୁ ଭିତରକୁ ନେଇଛି। ହେଲେ ଗୋସାଇଁ, ଏ ଖରାରେ କାହିଁକି ଛିଡ଼ା ହେଇଛ? ଏ ଛାଇକି ଆଶ୍ରୟ ବସିବ ନା। ଏଇ ଏକା ପାରି ବସିବି। କାହିଁକି ଜାଣ? ଏଇ ଖରାରେ ବସିଲେ ନା ତୁମ ରାଜା ନିଶ୍ଚିତ ଆସିବେ। ଏଇ ଖରାରେ ବସିଲେ ନା ସେ ସିଂହାସନ ଛାଡ଼ି ଚାଲି ଆସିବେ। ଏଇ ଖରାରେ ବସିଲେ ନା ସେ ମତେ ସଖା ସାଗର କଳାଙ୍ଗ କରିନେବେ। ଏ ପଦଟି କଥା ତମ ମଣିମାଙ୍କ ପାଖରେ କହିଦିଅ। ଖାଲି ଏତିକି କହିବ, ବୃନ୍ଦାବନରୁ ସୁଦାମା ଆସିଛନ୍ତି, ଶୀଘ୍ର ଫେରିବ, ତମ ବାଟକୁ ଅପେକ୍ଷା କରିବ। ଯା, ଖାଲି ପଦଟିଏ କହିବ, ବୃନ୍ଦାବନରୁ ସୁଦାମା ଆସିଛନ୍ତି, ଏଇଠି ଅପେକ୍ଷା କଲି। ଯା ଯା ଦ୍ୱାରପାଳ। ଜଣେ ଦ୍ୱାରପାଳ ଛିଡ଼ା ହେଲା, ଆଉ ଜଣେ କୃଷ୍ଣଙ୍କ ଦରବାର ଭିତରକୁ ଚାଲିଗଲା। ଇତିମଧ୍ୟରେ ଘଡ଼ିଏ ଯାଇ ଦୁଇ ଘଡ଼ି ଗଲା। ସୁଦାମା ଆଜ୍ଞା ସେମିତି ଖରାଟାରେ ଅପେକ୍ଷା କରିଛନ୍ତି। ନା ଦ୍ୱାରପାଳ ଫେରିଲା, ନା କୃଷ୍ଣ ଆସିଲେ, ନା ସନ୍ଦେଶ ପଠେଇଲେ। ସୁଦାମାଙ୍କୁ, ସୁଦାମାଙ୍କ ବିବେକଟା ଅନେକ ବାଧିଲା, ସହିପାରିଲେନି ସୁଦାମାଙ୍କ ବିବେକ। ସୁଦାମାଙ୍କ ବିବେକ ସୁଦାମାଙ୍କୁ ପଚାରୁଛି, "ରେ ସୁଦାମା, କାହିଁକି ଅପେକ୍ଷା କରୁଛୁ? ଦ୍ୱାରପାଳ ଅନେକ ଯାଇଛି, ତୋ ବିଷୟରେ ସମସ୍ତ ତଥ୍ୟ ଦେଇଥିବ, କୃଷ୍ଣ ସବୁ ଜାଣିଥିବେ, ସବୁ ଶୁଣିଥିବେ। କାହିଁ ଏ ଦ୍ୱାରପାଳ ଫେରିଲାନି, କୃଷ୍ଣ ଆସିଲେ, ସନ୍ଦେଶ ପଠେଇଲେନି?" ଆରେ ସୁଦାମା, କୃଷ୍ଣ ତୋତେ ଭୁଲି ଯାଇଛନ୍ତି ରେ, ତାଙ୍କ ତୋ କଥା ମନେ ନାହିଁ। ସେ ଦ୍ୱାରିକା ରାଜା, ତୁ ଭିକାରୀ। ଆରେ ଫେରିଯା ସୁଦାମା, କୃଷ୍ଣ ତୋତେ ଭୁଲି ଯାଇଛନ୍ତି ରେ। ଆରେ ଫେରିଯା ସୁଦାମା, କୃଷ୍ଣଙ୍କ ତୋ କଥା ମନେ ନାହିଁ। ଆରେ ଫେରିଯା ରେ। ନା, ନା, ଏ ବିବେକ, କାହିଁକି ମୋ ସଙ୍ଗରେ ଲାଗିଛୁ ରେ? ଗରିବ ମଳିମୁଣ୍ଡିଆଟା ଏ ଖରାରେ ବସିଲେ ତୋତେ କାହିଁକି ବାଧୁଛି? ଆରେ ସେ ରାଜା କେତେ ରାଜ୍ୟ ବ୍ୟସନ ଭିତରେ ଥିବେ, ଆସିବେ, ଜମା ଯିବିନି। ତୋ କଥାରେ ମୁଁ ଜମା ଫେରିଯିବିନି। ଏଇଠି ବସିବି ମୁଁ, କନେଇ ଆସିବି ମୋ ପାଇଁ। ଜମା ଫେରିଯିବିନି, ତୋ କଥାରେ ମୁଁ ଜମା ଫେରିଯିବିନି। ଏଇଠି ବସିବି ମୁଁ, ଏଇଠି ବସିବି ମୁଁ।
ଦୁଇ ଖଡ଼ି ଯାଇଥିଲା ଆଜ୍ଞା, ତିନି ଖଡ଼ି ବି ଗଲା। ସୁଦାମା ଆଜ୍ଞା ସେମିତି ଖରାଟାରେ ଅପେକ୍ଷା କରିଛନ୍ତି। ନା ଦ୍ୱାରପାଳ ଆସିଲା, ନା ସନ୍ଦେଶ ନେଇ ଆସିଲା, ନା କୃଷ୍ଣ ଆସିଲେ। ସୁଦାମାଙ୍କ ବିବେକକୁ ଅନେକ ବାଧୁଲା। ଏ ମନ ଯାହା କହେ, ଏ ବିବେକ ତା କଥା କେବେ ଶୁଣେ? ସୁଦାମାଙ୍କ ବିବେକ ଆଜ୍ଞା ସୁଦାମାକୁ ତିରସ୍କାର କରିବା ଆରମ୍ଭ କଲା। ଏ ନିର୍ଲଜ ବ୍ରାହ୍ମଣ, ମୂଳରେ ବ୍ରାହ୍ମଣ ଜାତିର କଳଙ୍କ, ବାଟରେ ବାଟରେ ମନେ ତ ପ୍ରଦର୍ଶନ କରି ଗଙ୍ଗା ତୀର୍ଥ ଛେଦ ପକେଇଲେ। ତଥାପି ଆସିଲେ, ଏତେ ସମୟ ଅପେକ୍ଷା କରିଛୁ, ଦ୍ୱାରପାଳ ଯାଇଛି, କଂସ ସମାଧାନ ଅର୍ଥ ଦେଇଥିବ। କୃଷ୍ଣ ସବୁ ଜାଣିଥିବେ, ସବୁ ଶୁଣିଥିବେ। ନାଇଁ, ଏ ଯା ଦ୍ୱାରପାଳ ଫେରିଲା, କୃଷ୍ଣ ଆସିଲେ, ସନ୍ଦେଶ ଦେଲେ। ଆରେ ସୁଦାମା, କୃଷ୍ଣ ତତେ ଭୁଲି ଯାଇଛନ୍ତି, ତାଙ୍କ ତୋ କଥା ମନେ ନାହିଁ। ଯିଏ ବୃନ୍ଦାବନବାସୀଙ୍କୁ ଭୁଲିଗଲା, ଯିଏ ନନ୍ଦ ଯଶୋଦାଙ୍କୁ ଭୁଲିଗଲା, ଯିଏ ରାଧାଙ୍କୁ ଭୁଲିଗଲା, ତୁ ଏମିତି କିଏ କିରେ? ଆରେ ଫେରିଯା ସୁଦାମା, ତା ନହେଲେ ଦ୍ୱାରକା ସହରରେ ମରିବ। ଆରେ ଫେରିଯା ସୁଦାମା, ଆରେ ଫେରିଯା। ହଁ, ଫେରିଯିବି ମୁଁ, ଫେରିଯିବ ସୁଦାମା, ଫେରିଯିବି ମୁଁ। ହେଲେ ମନେ ରଖ ଦଶଟି ଗୋପାଳ, ଯଦି କୃଷ୍ଣକୁ ମୋ ମନ ପ୍ରାଣ ଦେଇ ଭଲ ପାଉଥିବି, ଯଦି ମୋ ଭଲ ପାଇବା ଭିତରେ କିଛି ଆତ୍ମୀୟତା ନଥିବ, ଯଦି ଶୟନ ସପନ ଜାଗରେ କେବଳ କୃଷ୍ଣ କଥା ମୁଁ ଚିନ୍ତା କରୁଥିବି, ଯଦି କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏ ସୁଦାମା ଟିକେ ଆସିନଥିବ, ଆଉ ସେଇ ବି ଯଦି ମତେ ଭଲ ପାଉଥିବେ, ମୁଁ ଚାହୁଁଥିଲି ମୋ ପାଇଁ ନିଶ୍ଚିତ ଆସିବେ। ହଁ, ଫେରିଯିବି ମୁଁ, ହଁ, ଫେରିଯିବି ସୁଦାମା, ହଁ, ଫେରିଯିବି ମୁଁ। ଅନେକ ସମୟ ପରେ ଦ୍ୱାରପାଳଟି ଆଜ୍ଞା ମଣିମାଙ୍କୁ ଦେଖାଗଲା। ପଚାରିଛନ୍ତି କୃଷ୍ଣ ଦ୍ୱାରପାଳକୁ, ଦ୍ୱାରପାଳ, ଦ୍ୱାରପାଳ, ମଣିମା କଣ ମତେ କହିବା ପାଇଁ କିଛି ଅପେକ୍ଷା କରିଛ? ହଁ ମଣିମା। ଆରେ କୋଉ କଥା? ମଣିମା, ଜଣେ ବ୍ରାହ୍ମଣ ଗୋସାଇଁ ଆସିଥିଲେ। ଆରେ ବ୍ରାହ୍ମଣ ଯଦି ଆସିଥିଲେ, ଅନ୍ନଦାନ ଦେଲନି, ବସ୍ତ୍ରଦାନ ଦେଲନି, ଦାନ ଦକ୍ଷିଣା ଦେଲନି? ସବୁ କହିଲି ମଣିମା, ହେଲେ ସେ ମନା କଲେ। ତାଙ୍କ ନିହାତି ଜିଦି ଥିଲା, ଭିତରକୁ ଆସି ଆପଣଙ୍କୁ ଦେଖା କରିଥାନ୍ତେ। କଣ ମନା କଲେ ବୋଧେ? ହଁ ମଣିମା। ଆରେ କାହିଁକି ମନା କଲା? ଭୁଲ ହେଇଗଲା ମଣିମା, ଭୁଲ ହେଇଯାଇଛି ମୋର, ଭୁଲ ହେଇଗଲା। ଆଚ୍ଛା ଦ୍ୱାରପାଳ, ସେ ବ୍ରାହ୍ମଣ ଗୋସାଇଁକୁ କାହିଁକି ମନା କଲନି ତମେ? ମଣିମା, ସେ ଚିରା ଫୁଟା ବସ୍ତ୍ର ପିନ୍ଧିଥିଲେ, ଦେହରୁ ସାମାନ୍ୟ ଦୁର୍ଗନ୍ଧ ବାହାରୁଥିଲା, ପାଦ ସାରା ପଟକେଇ ରକ୍ତ ଝରୁଥିଲା, ଭୋକ ପଶିଥିଲା ଭଳି ଲାଗୁଥିଲେ, ଯୋଉଥିପାଇଁ କି ଓ ଏଇ କୃଷ୍ଣର ଦରବାରକୁ ଗରିବ ଭିକ୍ଷୁକ ବ୍ରାହ୍ମଣ ମାନେ ଆସିବେନି। କାହିଁ ଏକଥା ତମକୁ ମୁଁ କେବେ କହିନି? ଏତେ ବଡ ଅଧିକାର ତମକୁ ଦେଲା କିଏ? ଭୁଲ ହେଇଯାଇଛି ମଣିମା, ଭୁଲ ହେଇଗଲା ମୋର, ଭୁଲ ହେଇଯାଇଛି। ଆଚ୍ଛା ଦ୍ୱାରପାଳ, ମଣିମା, ବ୍ରାହ୍ମଣ ବସିକର ନାମ, ଠିକଣା, ପରିଚୟ ପଚାରି ବୁଝିଲାନି। କାହିଁକି ସେ ମୋତେ ଖୋଜୁଥିଲେ, ମୋତେ କାହିଁକି ଦେଖା କରିବା ପାଇଁ ଆସିଥିଲେ? ପଚାରିଥିଲି ମଣିମା, ହେଲେ କଥାଟା ବିଶ୍ୱାସ ଆପଣଙ୍କ ପାଖକୁ ଆସିଛି। ଆରେ, କୋଉ କଥା? କଣ ତାଙ୍କ ପରିଚୟ? କୋଉଠି ତାଙ୍କ ଘର? ଆରେ, କଣ ତାଙ୍କ ନାଁ? ମଣିମା, ଘର ତାଙ୍କର, କୁହ ବାବା, ଘର ତାଙ୍କର ବୃନ୍ଦାବନ ବୋଲି କହୁଥିଲେ। ଆରେ, କିଏ ସେ ଆସିଲେ? ଆରେ, କଣ ତାଙ୍କ ନାଁ? ମଣିମା, ତାଙ୍କ ନାମ ସୁଦାମା ବୋଲି କହୁଥିଲେ। ସୁଦାମା କାହାନ୍ତି ବନ୍ଧୁ? କୋଉଠି ଅଛନ୍ତି ସେ? ମଣିମା, ସେ ବାହାରେ ଅପେକ୍ଷା କରିଛନ୍ତି। ସୁଦାମା, ସୁଦାମା, ରହିଯା ବନ୍ଧୁ, ମତେ ଥରେ ଦେଖା କରିଯା। ରହିଯା, ରହିଯା ବନ୍ଧୁ। ସୁଦାମା, ସୁଦାମା, ସୁଦାମା।